ଇଏ ଘଟଣାକୁ ନେଇକି ଆପଣ ଦେଖୁଥିବେ ଯେ ନିହାତି ପକ୍ଷେ ଦୁଃଖରେ ଭାଙ୍ଗି ପଡୁଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ ସହିତ ସାରା ଦେଶ ଛିଡା ହେଇଛି, ସାରା ରାଜ୍ୟ ଛିଡା ହେଇଛି ଏବଂ ତମାମ ପ୍ରଶାସନ ମଧ୍ୟ ତାଙ୍କ ସହିତ ଅଛନ୍ତି। ହୁଏତ ଧୈର୍ଯ୍ୟ ରହୁନି, କାରଣ ଆଖି ଆଗରେ ସ୍ୱାମୀଙ୍କ ମୃତ୍ୟୁ, ଆଖି ଆଗରେ ଛୁଟି କଟେଇବାକୁ ଯାଇଥିବା ପରିବାର ଛାରଖାର ହେଇଯିବା, ଇଏ ନିଶ୍ଚିତ ଭାବେ ଗୋଟିଏ ବଡ଼ ଦାରୁଣ ଦୁଃଖ ଦେଇଛି। ବର୍ତ୍ତମାନ ଦେଖୁଥିବେ ଯେ ତାଙ୍କ ପରିବାର ଲୋକେ ଆସିକି ଏଠି ଉପସ୍ଥିତ ଅଛନ୍ତି ଏବଂ ପରିବାର ଲୋକେ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଏବଂ ପ୍ରଶାନ୍ତ ଶତପଥୀଙ୍କର ମରଶରୀର ବାହାରକୁ ଆସିବା ପରେ ଏଠି ବାଲେଶ୍ୱର ନିଆଯିବ ଏବଂ ସେଠି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଇଏ ହେଉଛି ତାଜା ଚିତ୍ର ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ପଟେ ସବୁ ବ୍ୟବସ୍ଥା ଭିତରେ ଯେତେବେଳେ ରାଜ୍ୟ ସରକାର ଅଛନ୍ତି, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଧୈର୍ଯ୍ୟ ଦେବା ପାଇଁ, ତାଙ୍କ ପରିବାର ଲୋକଙ୍କର ଦୁଃଖ ସମୟରେ ତାଙ୍କ ସହିତ ଛିଡ଼ା ହେବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ପୁରା ଭାରତ ସରକାର ମଧ୍ୟ ରହିଛନ୍ତି ଏବଂ ତାଙ୍କ ପରିବାର ସହିତ ଛିଡ଼ା ହେବା ପାଇଁ ଏଠି ରାଜ୍ୟ ସରକାର ମଧ୍ୟ ସବୁ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ଯଦି ବା ଏଠି ଯୋଉ ଦୁଃଖ ବିତି ଯାଇଛି ତାଙ୍କ ଉପରେ, ଯୋଉଭଳି ଭାବେ ଘଟଣା ଘଟି ଯାଇଛି, ହୁଏ ତାଙ୍କ ଅପେକ୍ଷା ଅଧିକ କେହି ଏହାକୁ ତାଙ୍କ ଉପରେ ଯୋଉ ବିତି ଯାଉଥିବା ଦୁଃଖ ହୁଏତ ଅଧିକା କେହି ଯୋଉ ରହିଛି। ଇଏ ସିଧାସଳଖ ଚିତ୍ର ଦେଖୁଥିବେ ଯେ ମର ଶରୀର ମଧ୍ୟ ବାହାରକୁ ଆସିଲା ଏବଂ ମର ଶରୀର ଆସିବା ସହିତ ବର୍ତ୍ତମାନ ଯୋଉ ରହିଛି ଯେ ଇଏ ତାଜା ଚିତ୍ର ଯେ ପ୍ରଶାନ୍ତ ଶତପଥୀଙ୍କ ମର ଶରୀର ଆସିଛି ଏବଂ ପହଞ୍ଚିଛି। ମର ଶରୀରକୁ ଯୋଉ ରହିଛି ଶେଷ ସମ୍ମାନ ସହିତ ଅଣାଯାଉଛି ଏବଂ ତା ସହିତ ଏ ମର ଶରୀରକୁ ଯୋଉ ରହେ ଏଠି ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଶେଷ ଦର୍ଶନ ମଧ୍ୟ କରିବେ। ତା ପରବର୍ତ୍ତୀ ସମୟରେ ଶେଷ ଯୋଉ ରହିଛି ଶ୍ରଦ୍ଧାଞ୍ଜଳି ଦେବା ସହିତ ତା ପରବର୍ତ୍ତୀ ଯୋଉ ରହିଛି କାର୍ଯ୍ୟକ୍ରମ ସ୍ୱରୂପ ବାଲେଶ୍ୱରକୁ ନିଆଯିବ। ପରିବାର ଲୋକେ ମଧ୍ୟ ଉପସ୍ଥିତ ଅଛନ୍ତି, ତମାମ ରାଜ୍ୟ ସରକାର ଉପସ୍ଥିତ ଅଛନ୍ତି ଏବଂ ଇଏ ସିଧାସଳଖ ତାଜା ଚିତ୍ର ଦେଖୁଥିବେ ଯେ ମର ଶରୀର ବାହାରକୁ ଆସିଛି ପ୍ରଶାନ୍ତ ଶତପଥୀଙ୍କର ଏବଂ ପ୍ରଶାନ୍ତ ଶତପଥୀଙ୍କ ମର ଶରୀରକୁ ବାହାରକୁ ଅଣାଯିବା ପରେ ଏଠି ଯଦି ବା ସରକାରୀ ସ୍ତରରେ ସେମିତି ବ୍ୟବସ୍ଥା ନାହିଁ ସିଭିଲିଆନ୍ସକୁ ଗାର୍ଡ ଅଫ ଅନର ଦିଆଯିବାର, ତଥାପି ମଧ୍ୟ ଇଏ ଶହୀଦ ମାନ୍ୟତା ଠାରୁ କମ ନୁହେଁ। ଇଏ ପ୍ରଶାନ୍ତ ଶତପଥୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ, ପୁରା ଭାରତ ସରକାରଙ୍କ ପକ୍ଷରୁ ଇଏ ଯୋଉ ରହିଛି ଯେ କୌଣସି ଶହୀଦ ଠାରୁ ବି କମ ସମ୍ମାନ ଦିଆଯାଉ ନାହିଁ। ତେଣୁ ଜଣେ ବ୍ୟକ୍ତି ଯିଏ ଆତଙ୍କବାଦର ଗୁଳିରେ ଟଳି ପଡ଼ିଛନ୍ତି, ଇଏ ଦୁଃଖ ସମୟରେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ରାଜ୍ୟ ସରକାର ଏବଂ ତମାମ ପରିବାର ସହିତ ତାଙ୍କ ଦୁଃଖ ସହିତ ଭାଗିଦାରୀ ହେବା ସହିତ ତାଙ୍କୁ ଧୈର୍ଯ୍ୟ ଦେବା ପାଇଁ ପୁରା ପ୍ରଶାସନ ଏଠି ଉପସ୍ଥିତ ରହିଛି ସତ। ତା ସହିତ କିଭଳି ଭାବେ ସେଠି ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହେବ, ଶେଷକୃତ୍ୟ ସମ୍ପନ୍ନ ବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଏଭଳି କ୍ଷେତ୍ରରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ପ୍ରଶାନ୍ତ ଶତପଥୀଙ୍କର ମରଶରୀର ଆସି ପହଞ୍ଚି ସାରିଛି।